ମାନେ ମିରର। ଏଇଟା ଉପର ସାଇଡ଼୍ରେ ଥିଲା, ଯେଉଁ ଓନର ଯେ ସେ ଚେଞ୍ଜ କରି ତଳ ସାଇଡ଼୍ ଦେଇଛନ୍ତି, କିନ୍ତୁ ବହୁତ ବଢ଼ିଆ। ଏଇଟା ବି I think after market ଏସବୁ, ଏଇଟା ଯେଉଁଟା ଷ୍ଟକ୍ ଆସେନି। ଆଉ ଲୁକ୍ ତ ଓଭରାଲି ଦେଖିପାରୁଥିବେ। ଆଉ ଯଦି ଏବେ କହିବି ଆପଣଙ୍କୁ ଟାୟାର କଥା, ଦୁଇଟାକ ଆମର ଟ୍ୟୁବଲେସ୍, ଯେଉଁଟାକି ଯେତେବେଳେ ଆପଣ ସ୍ପୋକ୍ ଚଲାନ୍ତି, ଯେତେବେଳେ ଆମର ପଙ୍କଚର ହେଇଯାଏ, ତ ଆକ୍ଚୁଆଲିରେ ଟ୍ୟୁବଲେସ୍ର ଅହମିୟତ ମାନେ ଆକ୍ଚୁଆଲି ଦରକାରଟା ଜଣାପଡ଼େ। ଆଉ ଜାଭାର ବ୍ୟାଜିଂ ଏଇଟା ଗୋଟେ ଦେଇଛି। ଆଉ ବହୁତ ହି ବହୁତ ଅଲଗା ସେଗମେଣ୍ଟ, ବହୁତ କ୍ଲାସିକ୍ ସେଗମେଣ୍ଟର ଗୋଟେ କରିଛି। ଯେମିତି କହିଲି ରେଡ଼ିଏଟର ହେଲା, ଆମର ଯେଉଁ ଆମର ଟ୍ୟୁବଲେସ୍ ଟାୟାର ହେଲା। ଆହୁରି ବି ଯଦି ମିଟର କନସୋଲ କଥା କହିବି ନା, ମିଟର କନସୋଲ କଥା କହିବି ତ ଦେଖିପାରୁଥିବେ। ଚାବିକୁ ଆମେ ସାଇଡ଼ରୁ ଅନ୍ କରିବା। ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଏଇଟା, ଆଉ ଏଇଟା ଆମର ଅଡୋ ମିଟର ଚାଲିଛି ଆମର 2119। ଏଇଟା ବି ବେଶୀ ପୁରୁଣା ଗାଡ଼ି ନୁହେଁ। ଆଉ ଯେମିତିକି ଦେଖିପାରୁଥିବେ, ଏଇଟା ABS, ଆଉ ଏଇଟା ନ୍ୟୁଟ୍ରାଲ, ଆଉ ଏଇଟା ଆମର ଇଞ୍ଜିନ୍ର, ଏଇଟା ଆମର ଫ୍ୟୁଲର, ଏଇଟା ନ୍ୟୁଟ୍ରାଲ, ଆଉ ଏଇଟା ଆମର ଗୋଟେ ଫ୍ୟୁଲର ଦେଇଛି ଗୋଟେ ମେଜରମେଣ୍ଟ କରିବା ପାଇଁ। ଏଇଟା ଅଲ୍ ଷ୍ଟାଇଲ୍ର ଦେଇଛି, କିନ୍ତୁ ଏହାର ଯେଉଁ ସ୍ପିଡୋମିଟର ଆପଣ ଏମିତି ବୁଲେଇବେ। ସବୁ ନର୍ମାଲି ସବୁ ବାଇକ୍ର ଉପରେ ଥାଏ, ଏଇଟା ତଳୁଆ ଅଛି। ଡିଜାଇନ୍ କରିଛି, ଭଲ କରିଛି। ଯଦି ହ୍ୟାଣ୍ଡେଲ୍ କଥା କହିବି, ସର୍ଟ ବାର ହ୍ୟାଣ୍ଡେଲ୍ ଟାଇପ୍ର ଦେଇଛି, ଭଲ ଦେଇଛି, ମାନେ ଆପଣ ବୁଲାବୁଲି ମାନେ କଟିଂ ଫଟିଂ ମାରିବା ପାଇଁ ଭଲ ଦେଇଛି ଟିକେ ହ୍ୟାଣ୍ଡେଲ୍ ନର୍ମାଲି ରୟାଲ ଏନଫିଲ୍ଡ। ଆଉ ଆପଣ ଯଦି ଲଙ୍ଗ ରାଇଡ଼୍ ବି ଯିବେ, ଏତେ କିଛି ମାନେ ଲାଗିବନି, କିନ୍ତୁ ପିଲିୟନର କିଛି ନା କିଛି ତକଲିଫ ହେଇପାରେ, କିନ୍ତୁ ଯିଏ ଫ୍ରଣ୍ଟରେ ଯିଏ ରାଇଡ଼ର ବସିବ ତାର କିଛି ଫିଲ୍ ହେବନି, ଆରାମସେ କମ୍ଫର୍ଟେବଲି ଯାଇପାରିବ ଲଙ୍ଗ ରାଇଡ଼୍। ଆଉ ଯେମିତି ଯଦି ସୁଇଚ୍ କଥା କହିବି, ସୁଇଚ୍ ବହୁତ ବହୁତ ପ୍ରିମିୟମ୍ ସେଗମେଣ୍ଟର କରିଛି, ଭଲ କରିଛି। ଏଇଟା ହର୍ନ ଥିଲା, ତ ଏଇଟା ହେଲା ଅପର ଡିପର, ଏଇଟା ହେଲା ଆମର ଇଣ୍ଡିକେଟର, ଆଉ ଏଇଟା ହେୟାର, ଏଇଟା ଆମର ହେଲା ଇଞ୍ଜିନ୍ କିଲ୍ ସୁଇଚ୍, ଏଇଟା ହେଲା ଆମର ସେଲ୍ଫ। ଏଇ ମଝିରେ ଯେଉଁ ଗୋଟେ କରିଛି, ଏଇଟା ଜାଭା ତାର ଗୋଟେ ୟୁନିକ୍ ଷ୍ଟାଇଲ୍ କରିଛି, ଯେଉଁଟା ହେଲା ଆମର meter, trip 1, trip 2, ଏଇଠୁ କଣ୍ଟ୍ରୋଲ ଆପଣ କରିପାରିବେ। ଗୋଟେ ୟୁନିକ୍ କରିଛି। ଏଇଟା ଗୋଟେ ସ୍ପେସ୍ ଥିଲା, ତ ସ୍ପେସ୍କୁ ଏଇ ଭାବରେ ସେ ଫିଲ୍ଅପ୍ କରିଛି ଜାଭା କମ୍ପାନୀ ଆମର। ତ ଓଭରାଲି ଆପଣଙ୍କୁ କିଛି କିଛି ମାନେ ବେସିକ୍ ବେସିକ୍ କିଛି ଜିନିଷ କହିଲି, ଯେମିତି ବ୍ୟାକ୍ ପଟର ହେଲା, ଆଉ ଆମର ଫ୍ରଣ୍ଟ ପଟ ହେଲା, ଆଉ ହାଲୋଜିନ୍ ବଲ୍ ଯେମିତି କହିଥିଲେ, ଗୋଟେ ଛୋଟ ତଳେ ଗୋଟେ ପାଇଲଟ ଲ୍ୟାମ୍ପ ଦେଇଛି, ଯେଉଁଟାକି LED ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆପଣ ଆଫ୍ଟର ମାର୍କେଟ ବି କରିପାରିବେ ଯଦି ଚାହିଁବେ, ଆପଣ ଯଦି ଦରକାର, ଯେମିତି ଆଜିକାଲି ସମସ୍ତେ କରୁଛନ୍ତି। ତ ଏହାର ମେନ୍ ଯେଉଁଟା ଆମର ଇଞ୍ଜିନ୍ ସ୍ପେସିଫିକେସନ୍ କଥା କହିବି, ଏଇଟା 293 ସିସିର engine, single cylinder, four stroke, liquid cool ଯେମିତିକି କହିଲି। ଆଉ ଏଇଟା ଆମର ସିଙ୍ଗଲ ସିଲିଣ୍ଡର ଯେମିତି କହିଲି, ମ୍ୟାକ୍ସିମମ୍ ପାୱାର 27.33 BS, maximum torque 27.02 NM। ଆଉ ଫ୍ରଣ୍ଟ ଆଉ ବ୍ୟାକ୍ ଯେମିତିକି ଡିସ୍ ଦେଖିପାରୁଥିବେ ବାଇବ୍ରେର। ଆଉ ଏଇଟା ହେଲା ଆମର ଟ୍ୟାଙ୍କ କାପାସିଟି ହେଲା 14 ଲିଟରର। ଆଉ ଯଦି କହିବି, ଏଇଟା ଡୁଆଲ ଚ୍ୟାନେଲ୍ ABS BS6ର, ଯେମିତିକି ଷ୍ଟାର୍ଟିଂରୁ କହିଛି। ଟ୍ରାନ୍ସମିସନ୍ କଥା କହିବି ଯଦି, ମାନୁଆଲ୍ 6 ସ୍ପିଡ୍ ଟ୍ରାନ୍ସମିସନ୍, ଯେଉଁଟାକି 6 speed I think Royal Enfield ବି ଦେଉନି, କିନ୍ତୁ ଜାଭାରେ ଦେଉଛି। ଯେମିତି କହିଲି, କିଛି କିଛିଟା ଚେଞ୍ଜ ଅଛି, ବହୁତ ମେଜର ଚେଞ୍ଜ ମୋତେ ଲାଗେ। ଆଉ ଯେମିତିକି ୟାର ମିଟର କଥା କହିଲେ, ଏଇଟା ଆନାଲଗ, ଡିଜିଟାଲ ନୁହେଁ। ଡିଜିଟାଲ ଖାଲି ଆମର ଅଡ଼ୋ, ଟ୍ରିପ୍, ଏଗୁଡ଼ା ସବୁ ଡିଜିଟାଲର ଗୋଟେ ଛୋଟିଆ ଇଏ ଦେଇଛି। ଆଉ ଯଦି ୱେଟ୍ କଥା କହିବି, ତାହେଲେ ୱେଟ୍ ହେଲା 172 କେଜି। ମାନେ ଯେତିକି ସେଗମେଣ୍ଟର ଗାଡ଼ି ଅଛି, ଟିକେ ଲାଇଟ୍ ୱେଟ୍ ଅଛି, କିନ୍ତୁ ଭଲ। ଆଉ ଯେମିତିକି ୟାର ଫ୍ରଣ୍ଟ ହ୍ୱିଲ୍ କଥା କହିଲି 90 ବାଇ 90, ଆଉ ବ୍ୟାକ୍ ହେଲା ଆମର 120 ବାଇ 80। ଆଉ ୟାର ଡିସ୍କ କଥା କହିବି, ତାହେଲେ ଡିସ୍କ ସାଇଜ୍ ଫ୍ରଣ୍ଟ 280 mm ଆଉ ବ୍ୟାକ୍ 240 mm। ଯଦି ମୁଁ ଗ୍ରାଉଣ୍ଡ କ୍ଲିୟରାନ୍ସ କଥା କହିବି, 165 mmର, ଆଉ ଇଜିଲି ଆପଣ ହାଇ ବ୍ରେକର ବଞ୍ଚି ପାରିବେ, କିଛି ଅସୁବିଧା ନାହିଁ। ୟାର ବି ଡୁଆଲ ଷ୍ଟାଣ୍ଡ ଦେଖିପାରୁଥିବେ, ମେନ୍ ଷ୍ଟାଣ୍ଡ ଯେଉଁଟା ତଳେ ଦେଇଛି। ଆଉ ଓଭରାଲ୍ ଯଦି ଦେଖିବି, ବହୁତ ଗୋଟେ ଭଲ ଲୁକ୍ ଦେଇଛି ନର୍ମାଲର। ଆଉ ଜାଭାର ଚାହିଦା ଏବେ ମାର୍କେଟରେ ଆସ୍ତେ ଆସ୍ତେ ବଢ଼ୁଛି, କିନ୍ତୁ actually value for money bike କହିବାକୁ ଗଲେ ମୁଁ ଜାଭାକୁ ହିଁ କହିବି। ରୟାଲ ଏନଫିଲ୍ଡ ଇଏ ମୋତେ ଖାସ୍ ଭଲ ଲାଗେ। ଭଲ ବଜେଟ୍ ସେଗମେଣ୍ଟରେ ଯାଉଛନ୍ତି ତ ଜାଭା ଆପଣଙ୍କୁ ଫିଚର୍ ୱାଇଜ୍ ଆଉ ଯାହା ମାନେ ରୟାଲ ଏନଫିଲ୍ଡ ଭଲ। ଆଉ ଯେମିତି ଲୁକ୍ ଯେମିତିକି ଷ୍ଟାର୍ଟିଂରୁ ଦେଖାଉଛି, ଆପଣ ଦେଖିପାରୁଥିବେ। ଆଉ ଯଦି ଭଲ ଲାଗୁଥିବ, ନିହାତି ଆପଣ କମେଣ୍ଟ କରିବେ। ଯିଏ ଜାଭା ଲଭର ଥିବ, ସେ ବି କମେଣ୍ଟ ନିହାତି କରିବେ। ତ ଇଏ ଥିଲା ଆମର ଜାଭା 42ର ଗୋଟେ ଛୋଟିଆ ରିଭ୍ୟୁ ୱାକ୍ ଆରାଉଣ୍ଡ। ତ I Hope କି ପସନ୍ଦ ଆସିଥିବ। ତ ଏବେ ୟାର ମେନ୍ ଜିନିଷ ଯେଉଁଟା ଟେଷ୍ଟ ଡ୍ରାଇଭ୍, ସେଇଟା କରିବା, ଆଉ ତାପରେ ଜାଣିବା ୟାର ଫିଲ୍ କେମିତି କ'ଣ ଲାଗୁଛି ଯାହା ବି। ଏବେ ଯିବା, ଚୁପଚାପ ଟେଷ୍ଟ ଡ୍ରାଇଭ୍ କରିବା ଆଗ।
ଟେଷ୍ଟ ରାଇଡ୍ ଗୋଟେ ନେବା ୟାର ଏବେ। 360 କ୍ୟାମେରା ଅନ୍ ଅଛି, ନ୍ୟୁଟ୍ରାଲ୍ ଅଛି।
ବୁଲିବା ପାଇଁ ଦେଖିପାରୁଥିବେ, ବହୁତ ବଢ଼ିଆରେ ଆରାମସେ ବୁଲୁଛି ଗାଡ଼ି। ମାନେ ହ୍ୟାଣ୍ଡେଲିଂ ଫ୍ୟାଣ୍ଡେଲିଂ ବହୁତ ବଢ଼ିଆ ଅଛି। ୟାର ଯଦି ସାଉଣ୍ଡ କଥା କହିବି, ସାଉଣ୍ଡ ବହୁତ ବଢ଼ିଆ ଅଛି। ଦେନ୍ ଆମର ୟାର ଯେମିତି ଦେଖିପାରୁଥିବେ, ୟାର ଯେଉଁ ମିଟର, ମାନେ ସବୁ ମିଟର ଯେମିତି ଉପରେ ଥାଏ, ୟାର ଏଇଟା ତଳ ଟାଇପ୍ର ଅଛି, ତ ଭଲ ଲାଗୁଛି। ଆଉ ଆଗରେ ଆମର ସିଏ ଆମର ଭିଡ଼ିଓ କରୁଛନ୍ତି ସେ ଭାଇ ଯିଏ ପଛରେ ବସୁଛନ୍ତି, ସିଏ ହେଲା ଜାଭାର ଅନର୍। ଆଉ ଆଗରେ ଯିଏ ଅଛନ୍ତି ସେ ତାର BMW owner. ଆଉ ୟାର ଯଦି ବ୍ରେକିଂ ସିଷ୍ଟମ୍ କଥା କହିବି, ତ ବ୍ରେକିଂ ଭଲ ଅଛି, ସସ୍ପେନ୍ସନ୍ ଭଲ ଅଛି, ସିଟ୍ କୁସନ୍ ଟିକେ ହାର୍ଡ଼ ଅଛି, ଆଉ ନର୍ମାଲ୍ ସିଟି ଫିଟି ପାଇଁ ବହୁତ ବଢ଼ିଆ ଅଛି। ହଁ, ୟାର ଇନିସିଆଲ୍ ପିକଅପ୍ ବହୁତ ବଢ଼ିଆ ଅଛି। ଆଉ ଏମିତିକି ସ୍ପିଡ଼ ବ୍ରେକର୍ ଭଲ, ସସ୍ପେନ୍ସନ୍ ୱାଇଜ୍ ଆଗ ପଛ ଦୁଇଟା ବହୁତ ଭଲ ଅଛି। ତ ଟିକେ ଇନିସିଆଲ୍ ନେବା। ମିଟର ଭାଇବ୍ରେସନ୍ କୋଉଠି ନା କୋଉଠି ଟିକେ ଟିକେ ଅଛି। ସ୍ପିଡ଼ ବ୍ରେକର୍, ବ୍ରେକିଂ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ, ବହୁତ ଟପ୍ ଅଛି ବ୍ରେକିଂ। ଆଉ ଏମିତି ଇଞ୍ଜିନ୍ ହିଟିଂ ଇସ୍ୟୁ କିଛି ବି ନାହିଁ, ଯେମିତିକି କହିଥିଲି ରିଭ୍ୟୁରେ। ଆଉ ବହୁତ ବଢ଼ିଆ ଅଛି ଗାଡ଼ି। କିନ୍ତୁ ଇଏର ଭାଇବ୍ରେସନ୍ ଟିକେ ଅଧିକ ଅଛି ଆମର ରୟାଲ୍ ଏନଫିଲ୍ଡର। ଆଉ ଯେତିକି ମୁଁ ହୋଣ୍ଡା ହାଇନେସ୍ ଚଲେଇଲି, କିନ୍ତୁ ରୟାଲ୍ ଏନଫିଲ୍ଡ ତୁଳନାରେ ୟାର ଟିକେ ଭାଇବ୍ରେସନ୍ ବହୁତ କମ୍ ଅଛି, ଭଲ ଲାଗୁଛି।
ତ ଇଏ ଥିଲା ଆମର ଜାଭା 42ର ରିଭ୍ୟୁ। I Hope କି ଆପଣଙ୍କୁ ପସନ୍ଦ ଆସିଥିବ। ଟେଷ୍ଟ ଡ୍ରାଇଭ୍ ବି ଯାହା ଯାହା ସବୁ କହିଲି, I think ଆପଣଙ୍କୁ ପସନ୍ଦ ଆସିବ। ଯେଉଁମାନେ ଲଭର, ନିହାତି କମେଣ୍ଟ କରିବେ। ତ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତ ନିହାତି ଗୋଟେ ଲାଇକ୍ କରିବେ ଭିଡ଼ିଓକୁ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ କ'ଣ ଆସିବ ସେଥିପାଇଁ ସସ୍ପେନ୍ସ ରୁହନ୍ତୁ। ତ ଘରେ ଚିଲ୍ ମାରନ୍ତୁ, ସେତେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। Stay tune, Tata.